15 ଫୁଟ ଉଚ୍ଚା ହୁଙ୍କା ମୂଳରୁ ନାଗନାଗୁଣୀ ଆବିର୍ଭାବ। ହୁଙ୍କା ତଳେ ଶିବଲିଙ୍ଗ ଥିବା ସାଧୁ ସନ୍ତଙ୍କ ଆକଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମର ଗୋବେରୀ ନଦୀ କୂଳରେ ଏକ ବିରାଟ ହୁଙ୍କା ମୂଳରୁ ନାଗନାଗୁଣୀ ବୁଲାବୁଲି କରୁଥିବା ସ୍ଥାନୀୟ ବାସିନ୍ଦା ଦେଖୁଛନ୍ତି। ତେବେ ହୁଙ୍କାଟିକୁ ଗତ 2 ବର୍ଷ ତଳେ ସ୍ଥାନର ମାଲିକ ବ୍ରଜବନ୍ଧୁ ସେଠୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ସଫା କରି ସମତୁଲ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁନର୍ବାର ହୁଙ୍କା ବୃଦ୍ଧି ପାଇ 2 ବର୍ଷ ମଧ୍ୟରେ 15 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ହେବା ସହ ଗୋଲେଇ ପାଖାପାଖି 10 ଫୁଟରୁ ଅଧିକ ହେଲାଣି। ତେବେ ଶ୍ରୀ ପଞ୍ଚମୀ ଦିନଠାରୁ ଏହି ସ୍ଥାନରେ ଜଣେ ଯୁବକ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଶିବଲିଙ୍ଗ ସ୍ଥାପନା ସହ ଶିବ ପାର୍ବତୀଙ୍କ ଫଟୋ ମଧ୍ୟ ପ୍ରତିଦିନ ହୁଙ୍କା ମୂଳେ ପୂଜା ପାଉଛନ୍ତି। କେବଳ ସେତିକି ନୁହେଁ, ବରଂ ନାଗନାଗୁଣୀଙ୍କ ଉଦ୍ଦେଶ୍ୟରେ ଏକ ପିତ୍ତଳ ପାତ୍ରରେ କ୍ଷୀର ପ୍ରତିଦିନ ଦିଆଯାଉଛି। ଏହି ଘଟଣା ପ୍ରଘଟ ପରେ ସେହି ବଣ ଜଙ୍ଗଲ ସ୍ଥାନଟି ଧୀରେ ଧୀରେ ସଫା କରାଯାଇ ହୁଙ୍କା ଚାରିପଟେ ଜାଲରେ ଘେରାଯାଇଛି। ଏହି ଘଟଣା ବାବଦରେ ଧୀରେ ଧୀରେ ଲୋକଲୋଚନକୁ ଆସିଲା ପରେ ବହୁ ସାଧୁ ସନ୍ଥମାନେ ଆସି ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଛନ୍ତି। ଏପରିକି ଏହି ସ୍ଥାନକୁ ଖୋଳିଦେଲେ ତାହା ସଙ୍ଗେ ସଙ୍ଗେ ପୂରଣ ହେଉଥିବାର ସ୍ଥାନୀୟ ଲୋକେ ଦେଖିଛନ୍ତି।
ଘୁଙ୍ଗୁରି ସେଠି।
ଆଚ୍ଛା, କ'ଣ ତମର କୋଉ ଦୃଶ୍ୟ ହଉଛି ସବୁ?
କାଲି ଫେର ଆଇଥିଲେ।
କାଲି ଆସିଥିଲେ? କ'ଣ ଆସିଥିଲେ?
ପହଁରା।
ଆଉ କ'ଣ?
ଆଉ କିଛି ନାହିଁ।
ଆଉ ଆଗରୁ କ'ଣ କେତେ ଥର ଦେଖିଛ?
ଆଗରୁ ତ ତିନି ଚାରି ଥର ଦେଖିଥିଲି।
ହଁ, କ'ଣ କ'ଣ ସବୁ ଦେଖିଛ?
ଏଇ ମନ୍ଦାର ଫୁଲ ଉଡ଼ିଲା ଆଗେ, ତାପରେ ଟୋପର ଆଇଲା।
ଶିବଙ୍କର ଯୋଉ ଭଳିଆ ଟୋପର ଦିଆ ହୁଏ?
ହଁ।
ହଁ, ତାପରେ?
ଠାକୁର ଦିହରେ ଯେଉଁ ଟୋପର ଦିଆ ହୁଏ, ସିଏ ଆଇଲା, ସିଏ ଗଲା। ଆଉ ସାପ।
ତାକୁ ବି ଦେଖିଛ?
ସାପ ଧର ସାପ ରୂପ ନୁହଁ, ଜରି ତାର ଏମିତି ଏମିତି ଖେଳିଲା ଅଧଘଣ୍ଟା ଖଣ୍ଡ। ସେଠୁ ମୁଁ ତା କତିକି ଗଲି, ମୁଁ କହିଲି ମୁଁ ଯାଏ, ଗଲାବେଳକୁ ପଳେଇଲା।
ଆଚ୍ଛା, ଏଇଟା କେତେ ମାସ ହେଲାଣି ଦେଖୁଛ?
ଏଇ ଯୋଉ ପହଁରା ଦେଖୁଛି 4 ମାସ ହେଲାଣି।
ଆଚ୍ଛା, ଆଉ ଆଚ୍ଛା, ଏଇ ଯୋଉ ସେ ଯୋଉ ହୁଙ୍କା ଅଛି, ହୁଙ୍କା ପୂଜା କେବେ ହେଲା?
ୟାକୁ ପଛରେ ଦେଖିଲି। ସରସ୍ୱତୀ ପୂଜା ଦିନ।
ହେଲା।
ଠାକୁର।
ତାପରେ ତ କ'ଣ ଦେଖୁଛ?
ତାପରେ 4 ଦିନ ଖଣ୍ଡ ଆଉ ଆଇଲେ ନାହିଁ।
ହଁ, ତାପରେ?
ଏବେ ପୁନେଇ ଦିନ ଆଉଛେ।
ପୁଣି ଦେଖୁଛ?
ହଁ ବା।
ମାତା ସାହୁ। ଆଉ ସେ ଆମେ ଥରିଏ ତ ଦେଖିଛୁ, ଇଏ କ'ଣ ହଉ ହୁଙ୍କା ବଢ଼ି ଚାଲିଛି, ଏଇ ଗୋଟାକ ଆମେ ଦେଖୁଛୁ। ଆଉ ଯିଏ କେଉଁ କାଳରୁ ହୁଙ୍କା ଅଛି, ସିଏ ହଣା ହେଇକି ମାଟିରେ ମିଶି ଯାଉଛି। ଏଠି 2 ବର୍ଷ ହେଲା ହଣା ହେଉନି, ବଢ଼ିଲାଣି ଏତିକି। ଠାକୁର ଆମେ ଥରେ ଦେଖିଛୁ ବାପା, ମିଛ କାହିଁକି କହୁ? ଠାକୁରଙ୍କ ନାଁରେ ଥରିଏ ଦେଖିଛୁ। ଏଇ ହୁଙ୍କା ବଢ଼ିବା ପରେ ଆମେ ଦେଖିଛୁ। ଆହୁରି ତା ଦେହରେ ଏଇ ସବୁ ତାର ବଢ଼ୁଛି। ଆଉ ପୂଜା ସେ ଆମ ବୋଉ ଅର୍ଜୁନୀ କରୁଛନ୍ତି, ଆଉ ଏଇ କ୍ଷୀର ଆଣିକି ଟିକେ ଦେଉଛନ୍ତି, କଦଳୀ ହେଇକା ଏମିତି ଟିକେ ପୂଜା ହେଉଛି।
ଏପରିକି ହୁଙ୍କା ତଳେ ଶିବଲିଙ୍ଗ ଓ ସପ୍ତଫେଣୀ ନାଗନାଗୁଣୀ ରହିଥିବା ସାଧୁ ସନ୍ଥମାନେ ଅନୁଭବ କରି କହିଛନ୍ତି। ଆଉ ମଧ୍ୟ ଏହା 2024 ଭିତରେ ପ୍ରକଟ ହେବ ବୋଲି ଏଠାକୁ ଆସିଥିବା ସାଧୁସନ୍ଥମାନେ ପ୍ରକାଶ କରିଛନ୍ତି।
ଅନୁଭୂତି କ'ଣ ହେଲା? ଯେତିକି ସମୟ ଭିତରେ ଆସି ପହଞ୍ଚିଲେ, କ'ଣ ଅନୁଭୂତି ଆପଣଙ୍କର?
ନାଇଁ, ଅନୁଭୂତି ହେଲା ଏ ଜାଗାଟାର ଉନ୍ନତି ନିଶ୍ଚିନ୍ତ ହେବ। କାହିଁକି ଯେତିକି ଏଇଠି ବସିଛନ୍ତି, ମାନେ ସମସ୍ତେ ଗାଁର ଭଦ୍ର ଲୋକମାନେ ସବୁ ବସିଛନ୍ତି, ପିଲା ଛୁଆମାନେ ବସିଛନ୍ତି, ସେମାନଙ୍କ ମନରେ ଗୋଟେ ଶାନ୍ତି ଭାବ ଅଛି, ସେମାନଙ୍କ ଭିତରେ ଗୋଟେ ଶ୍ରଦ୍ଧା ଭାବ ଅଛି, ସେମାନଙ୍କ ଭିତରେ ଗୋଟେ କରିବା ଭାବ ଅଛି। ତେଣୁ ଏଇ ଯେଉଁ କରିବା ଭାବ, ସ୍ନେହ ଭାବ, ଶାନ୍ତି ଭାବ ଯେଉଁ ଅଛି, ଯେଉଁଠି ଶାନ୍ତି ଥାଏ ମା ସନ୍ତୋଷୀ ଯାଇ ସେଇଠି ପ୍ରବେଶ କରେ। ଆଉ ସନ୍ତୋଷୀ ହେଲେ ନିଜେ ବ୍ରହ୍ମ। ବହୁତ ଜାଗାରେ ଶିବ ଲାଗିକିରି କହିଛନ୍ତି, ଆରେ ସନ୍ତୋଷୀ କିଏ ତୁମେ ଜାଣିନ? ସେ ହେଉଛି ନିଜେ ବ୍ରହ୍ମ। ସେ ଲୀଳା କରିବାକୁ ଆସିଛି, ପୁରା ଘଟେ ଘଟେ ହୃଦୟରେ ରହିବା ଠାକୁର, ସିଏ ମନ୍ଦିରରେ ରହିବା ଠାକୁର ନୁହଁ। ତେଣୁ ଯେତେବେଳେ ସନ୍ତୋଷୀ ଏ ଜାଗାରେ ଆସି ପହଞ୍ଚି ଯାଇଛି, ନିଶ୍ଚିନ୍ତ ଶିବ ଆସି ପହଞ୍ଚିବେ। ସନ୍ତୋଷୀ କହିଲା, ଯାହାକୁ ପାର୍ବତୀ କରିପାରିବେନି, ମୁଁ ଶିବଙ୍କ ଚୁଟି ଛିଣ୍ଡେଇକି ସେୟା କରିଦେବି। ତେଣୁ ତାର ସିଏ ହେଉଛି ଜେଜ, ଇଏ ହେଉଛି ନାତୁଣୀ। ତେଣୁ କଥା ତା ନାତୁଣୀ ଯେତେବେଳେ ଏଇଠି ଆସି ପହଞ୍ଚିଲାଣି, ଜେଜ ନିଶ୍ଚିନ୍ତ ଏଇଠି କିଛି ପରିପ୍ରକାଶ କାର୍ଯ୍ୟକ୍ରମ କରିବ।
ତେବେ ଶ୍ରୀ ପଞ୍ଚମୀ ଦିନଠାରୁ ଏଯାବତ୍ ଘୃତ ଯଜ୍ଞ ପରେ ପୂଜାର୍ଚ୍ଚନା ଅଦ୍ୟାବଧି ଜାରି ରଖିଛନ୍ତି ଗ୍ରାମବାସୀ। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମବାସୀମାନେ ଏଠାରେ ନାମ ସଂକୀର୍ତ୍ତନ କରିବା ସହ ଭୋଗ ରାଗ ମଧ୍ୟ କରୁଛନ୍ତି। କଥାରେ ଅଛି, ଯେପରି ଚିତ୍ରତୋଳା ନଦୀର ପ୍ରତ୍ୟେକ ବାଙ୍କରେ ଦେବାଦେବୀଙ୍କ ଆବିର୍ଭାବ ରହିଛି, ସେହିଭଳି ଗୋବେରୀ ନଦୀର ପ୍ରତ୍ୟେକ ବାଙ୍କସ୍ଥଳୀରେ ମଧ୍ୟ ଦେବାଦେବୀଙ୍କ ଆବିର୍ଭାବ ହୋଇଥିବା ବିଶ୍ୱାସ ଅଛି।
ନା, ସତ୍ୟାନନ୍ଦ ସେଠୀ। ହୁଙ୍କା କିନ୍ତୁ ମୋ ପିଲାଦିନୁ ଦେଖିଆଉଛି, ହୁଙ୍କା ଏଠି ବାହାରିଛି।
ତେଣୁକରି କାହିଁକିନା ସବୁବେଳେ ଆମେ ବାରିରେ ଛୁଆ ଆମେ ସବୁ କାରବାର କରି ଆସିଛୁ। ତେଣୁକରି ହୁଙ୍କାରେ ଏବେ ମାନେ ଠାକୁର ବାହାରିଲେ, ଏମାନେ ଦେଖି ଫଟୋ ଉଠେଇଦେଲେ। ଆଉ ଦେଖିବା ଯେ ସେ ଆମେ ସେଠୁ ଆକୁ ସଫାସୁତୁରା କରି ଭଜନ କୀର୍ତ୍ତନ ଆରମ୍ଭ କରିଛୁ। ସବୁବେଳେ ସନ୍ଧ୍ୟାବେଳେ ଆମେ କୀର୍ତ୍ତନ କରୁଛୁ। ଏମିତି ସବୁ ସଙ୍ଗତ ଆସୁଛନ୍ତି ବାହାରୁ, ବସି କୀର୍ତ୍ତନ କରିକି ଯାଉଛୁ।
କାମିନୀ ସେଠୀ। ଜାଗାଟା ହେଉଛି ବ୍ରଜକିଶୋର ସେଠୀ।
ତମରି?
ହୁଁ।
ଆଚ୍ଛା, କ'ଣ କହିବେ ହୁଙ୍କା ବାବଦରେ?
ହୁଙ୍କା ବାବଦରେ କ'ଣ, ହୁଙ୍କା ତ ଆମେ ହାଣିକିରି ସମାନ କରିଦେଇଥିଲୁ 8-10 ଥର ଖଣ୍ଡ। ତାପରେ ହୁଙ୍କା ବଢ଼ୁଛି, ତାପରେ ତାପରେ ବଢ଼ିଲା। ସେ ବଢ଼ିଲା ଭିତରେ ସେଇଠୁ ଠାକୁର ବାହାରିଲେ, ସାପ ବାହାରିକି ବୁଲିଲେ। ସେଇଠୁ ଅଜୁନି ସାହୁ ତାକୁ ଦେଖିଲା, ସମସ୍ତେ ଦେଖିଲେ, ଫଟୋ ଉଠେଇଲେ। ଦେଖିକି ଶ୍ରୀ ପଞ୍ଚମୀ ଦିନ ତାଙ୍କୁ ପୂଜା ଉଜା କଲେ। ପୂଜା ଉଜା କରିକିରି ସେଇଠୁ ତାଙ୍କୁ ପଚିଶଟା କଲେ। ପଚିଶଟା କରିବା ଭିତରେ ହୁଙ୍କା ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି ଆଉ।
କେତେ ଫୁଟ ପାଖାପାଖି ପୁଣି? 15?
15 ଫୁଟ ଖଣ୍ଡ ହବ ହୁଙ୍କା ହେଲାଣି ଆଉ।
ଆଚ୍ଛା।
ଉଷୁମା ଗ୍ରାମ ନିକଟସ୍ଥ ଗବେରୀ ନଦୀର କୂଳରେ ବିରାଟ ହୁଙ୍କା ଶ୍ରୀ ପଞ୍ଚମୀ ଦିନଠାରୁ ପୂଜାର୍ଚ୍ଚନା ହେବା ସହ ପ୍ରତ୍ୟେକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହେଉଛି। ବହୁ ଭକ୍ତଙ୍କ ପ୍ରତିଦିନ ଭିଡ଼ ପରିଲକ୍ଷିତ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ ସମୟ ହିଁ କହିବ ହୁଙ୍କା ପଛରେ ଥିବା ରହସ୍ୟ କ'ଣ। ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।